ଏତେ ସୁନ୍ଦର ସଫ୍ଟ ସ୍ପଞ୍ଜି ପରଟା ଆପଣ କେବେ ବନେଇଥିବେ ନା କୌଣସି ଭିଡ଼ିଓରେ ଆପଣମାନେ ଦେଖିଥିବେ? ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରାଯାଉଛି ପାଳଙ୍ଗ ପରଠା ରେସିପି। ଏଠି ମୁଁ ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇକି ପରିଷ୍କାର କରି କାଟି ନେଇଛି। ଆକୁ ଗୋଟେ ମିକ୍ସଚର୍ ଜାର୍ରେ ଏବେ ଦେଇଦେଉଛି। ତା ସହିତ 4 ଫୁଟ ରସୁଣ, ଗୋଟେ ଛୋଟ ଅଦା ଦେଇଦେଉଛି। ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ପୁରା ଭଲ ଚିକଣିକି ପେଷ୍ଟ କରିନେବା। ଏଠି ମୁଁ 2 ବାଉଲ ଅଟା ଦେଇଦେଉଛି। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ପାଳଙ୍ଗର ପ୍ୟୁରିଟା ଏଠି ମୁଁ ଅଳ୍ପ ଅଳ୍ପ କରି ଦେଉଛି। ଯଦି ଦରକାର ହେବ, ଆମର ସେ ମିକ୍ସଚର୍ ଜାର୍ରେ ଅଳ୍ପ ଟିକେ ଟିକେ ପାଣି ଦେଇକରି ଆମେ ଏ ଡୋଟା ପ୍ରସ୍ତୁତ କରିବା। ଆଉ କୌଣସି ବାହାର ପାଣି ଆମେ ୟୁଜ୍ କରିବା ନାହିଁ। ଆକୁ ଆମେ 10ରୁ 15 ମିନିଟ୍ ଏବେ ଆମେ ଅଟାକୁ ଭଲ ଭାବେ ଚକଟିଲା ପରେ ଆମର ପୁରା ଡୋଟା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଟିସ୍ପୁନ୍ ହେବ ଅଏଲ୍ ଦେଇକି ପୁରା ସେଟ୍ କରିବା ପାଇଁ 10 ମିନିଟ୍ କଭର୍ କରି ରଖିଦେଉଛି। ଏବେ ଚାଲନ୍ତୁ ଆମର ପୁର ରେଡ଼ି କରିନେବା। ଆଗରୁ ମଧ୍ୟ ମୁଁ ପୁର ଆମର ଆଳୁ ପରଟା ମୁଁ ରେସିପି ସେୟାର କରିଛି। ସେଇଭଳି ଭାବେ ମୁଁ ଏଠି ପ୍ରଥମେ ଅଏଲ୍ ଦେଇଦେଇଛି ଆଉ ଜିରା ଗୋଟେ ଚାମଚ ଦେଇ ପିଆଜ, କଟା ରସୁଣ ଦେଇଦେଇଛି। ତା ସହିତ ଏଠି ଟମାଟୋ ଦେଇକି ଆଳୁକୁ ଭଲ ଭାବେ ସିଝେଇକି ଏଠି ଚକଟା ଦେଇଦେଇଛି ଆଉ ଜିରା ଆଉ ଧନିଆ ଗୁଣ୍ଡ ଦେଇଦେଇଛି। ତା ସହିତ ଏଠି ଧନିଆ ପତ୍ର ଦେଇକି ଆମର ଆଳୁ ପୁରା ରେଡ଼ି କରିସାରିଲିଣି। ଏବେ ଆମର ଟିକେ ବଡ଼ ବଡ଼ ସାଇଜ୍ ବଲ୍ ସବୁ କରିନେବା। ଦେଖନ୍ତୁ, ଯେଉଁ ସେପ୍ର ଆପଣମାନେ ବଲ୍ ପ୍ରସ୍ତୁତ କରିଥିବେ, ମାନେ ଅଟା ଗୁଳା ପ୍ରସ୍ତୁତ କରିଥିବେ, ତାଠାରୁ ଟିକେ ଛୋଟ ସାଇଜ୍ର ଆପଣମାନେ ଆଳୁର ଗୁଳା କରିନେବେ। କାହିଁକିନା ଆପଣମାନେ ଯେପରି ପିଠା ପ୍ରସ୍ତୁତ କରନ୍ତି ନା, ସେଇ ଟାଇପ୍ର ଆପଣମାନେ ଖୋଳି କରିକିରି ଏଇ ପୁରଟା ଆପଣମାନେ ଦେବେ। ଏବେ ଆମର ଆଳୁର ବଲ୍ ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ପିଠାର ଆମର ଖୋଳି ଟାଇପ୍ର ଏମିତି ଗିନା ଟାଇପ୍ର କରିଦେବା। ତାପରେ ଛୋଟ ଛୋଟର ଆଳୁ ଗୁଳା ଆମେ ଗୋଟେ ଦେଇଦେବା ଆଉ ଭଲ ଭାବେ ଆ ମୁହଁକୁ ପୁରା ସିଲ୍ କରିଦେବା। ସେମ୍ ସାଇଜ୍ର ଆମର ସବୁଯାକ ପରଟା ଆମର ରେଡ଼ି କରିନେବା। ପ୍ରଥମେ ଆପଣମାନେ ଏ ପୁର ଦେଇକି ଗୁଳା କରିସାରିବା ପରେ ହିଁ ଆପଣମାନେ ପରଟା ରେଡ଼ି କରିବେ, କାହିଁକି ନା ଟିକେ ଅସୁବିଧା ହେଇପାରେ। ଗୋଟେ କରିବେ, ରଖିବେ, ତାପରେ ବେଲିବେ। ଏମିତି ସବୁଯାକ ଗୁଳା ଯେମିତି ଅଟା ଗୁଳା ପ୍ରସ୍ତୁତ କରନ୍ତି ନା, ସେମିତି କରିଦେଇକି ରଖିଦେବା। ତାପରେ ବେଲଣା କାଠି ଦ୍ୱାରା ଟିକେ ପ୍ରେସ୍ କରିକି ଆପଣମାନେ ପରଟାରେ ସେପ୍ ଦେଇପାରିବେ। ଏଇଟା ଚାରିପଟୁ କେବେ ବି ଫାଟି ନଥାଏ। ମନେ ରଖିବେ, ଏଇଟା ବହୁତ ଫ୍ଲଫି ଆଉ ଚଟପଟା ଲାଗିଥାଏ। ଦେଖନ୍ତୁ, ଆପଣମାନଙ୍କର ଗୋଳା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ବେଲଣା ପଟାରେ ଟିକେ ଟିକେ ଶୁଖା ଅଟା ଦେଇକି ଆର ଗୋଟେ ଗୋଟେ ପରଟା ବେଲି ନେବା। ଏମିତି ମାନେ ଜୋରସେ ପ୍ରେସ୍ କରିକି ଏ ଗୋଳାଟା ବେଲିବେନି, କାରଣ ଆମର ପୁରଟା ଯେଉଁଟା ନା ଟିକେ ବାହାରି ଯାଇପାରେ। ସେଥିପାଇଁ ଏମିତି ଜଷ୍ଟ ହାଲକା କି ପ୍ରେସ୍ କରିକି ଆପଣମାନେ ପରଟା ରେଡ଼ି କରିଦେବେ। ଏବେ ମୁଁ ତାୱାରେ ଗୋଟେ ପରଟା ଦେଇଦେଇଛି। ଆର ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଆପଣମାନେ ଏମିତି ବୁଲେଇକିରି ସେକିବେ। ଏବେ ଆପଣମାନଙ୍କର ଆଉ ଗୋଟେ ପଟ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ଅଏଲ୍ ଦେଇଦେଉଛି। ଅଏଲ୍ ଦେଲା ପରେ ଏଇଟା ପରଟା ବହୁତ ସୁନ୍ଦର ଭାବେ ଚାରିପଟେ ଦେଖନ୍ତୁ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଏ ପରଟା ଆପଣମାନେ ଚାହିଁଲେ ସେମିତି ବି ଖାଇପାରିବେ, ବିନା କୌଣସି ତରକାରୀ କିମ୍ବା ଚଟଣି ସହିତ ଏ ପରଟା ଆପଣମାନେ ଖାଇପାରିବେ। ସେମ୍ ସାଇଜ୍ର ଆପଣମାନେ ଆଉ ଏବେ ଆଉ ସେମ୍ ପ୍ରୋସେସ୍ର ଆପଣମାନେ ଏବେ ଆଉ ସବୁ ପରଟା ଦେଇଦେବେ। ଦେଖନ୍ତୁ, ଆପଣମାନଙ୍କ ପରଟା ସବୁ ରେଡ଼ି ହେଇଗଲାଣି।
ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି।